ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ମ୍ୟାନ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। କିଛି କ୍ରିୟାଯୁକ୍ତ ରୂଢ଼ି ଦେଖିବା, ଯାହାକି ଆମର ଜେଟି, OSSTET, OTET ସବୁରେ କାମରେ ଆସିବ। ଅହନ୍ତା ରଖିବା, ଅକଷ ରଖିବା, ପ୍ରତିହିଂସା ମନୋଭାବ ଘୋଷଣା କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳପ୍ରଦ ହୁଏ ନାହିଁ। ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରଜ ଉପରେ ରାଗିଲେ। ଆଖି ରଖିବା, ଲକ୍ଷ୍ୟ ରଖିବା, ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା, ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବହି ଉପରେ, ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ। ଆଖି ବୁଜିବା, ମୃତ୍ୟୁବରଣ କରିବା। ବାପ ଆଖି ବୁଜିବାର ମାସ 2ଟା ହେଇନି, ପୁଅମାନେ ଭିନ୍ନ ହୋଇଗଲେଣି। ଆଖିକି ପାଇବା, ପସନ୍ଦ କରିବା। ଆଖି ପାଇବା, କଳନା କରିବା। ଆଖିରେ ଧୂଳି ଦେବା, ଠକି ଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା, ଆବୁଡ଼ି ପଡ଼ିବା। କପାଳ ଖୋଲିବା, ଭଲ ବେଳେ ପଡ଼ିବା, ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। କଳାକାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା। Thank you, thank you watching this video. ଯଦି ଆପଣଙ୍କୁ ଭଲ ଲାଗେ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।